ଭୁବନେଶ୍ୱର ଏୟାରପୋର୍ଟରେ ଇବୋଲାକୁ ନେଇ ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ, ଯାଞ୍ଚ ହେବ 21 ଦିନର ଗସ୍ତ ବିବରଣୀ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର। ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ବାପା ମା ଆଇଏଏସ୍ ଅଧିକାରୀ, ପିଲାଙ୍କୁ କାହିଁକି ସଂରକ୍ଷଣ? ଏକ ଆବେଦନର ଶୁଣାଣି କରି ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମର ଅସହ୍ୟ ଗରମ, ଉପକୂଳରେ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ନାହିଁ ନିସ୍ତାର, ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ବଢୁଛି ଅଂଶୁଘାତ। କିଛି ଦିନ ଭିତରେ 16 ଜଣଙ୍କ ମୃତ୍ୟୁ ଅଭିଯୋଗ, ସରକାରୀ ଭାବେ 3, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି, ଉଡ଼ିଗଲା ଅନେକ ଘରର ଆଜବେଷ୍ଟସ୍, ବିଭିନ୍ନ ସ୍ଥାନରେ ଭାଙ୍ଗିଲା ଗଛ। କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ ଅବରୋଧ, ବିଦ୍ୟୁତ୍ ସରବରାହ ବନ୍ଦ। ଅଧାରେ ରହିଗଲା ମାଙ୍କ ଦର୍ଶନ। ଗଞ୍ଜାମ ପୁରୁଷୋତ୍ତମପୁରରେ ଅଟୋକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ମାନସିକ ପୂରଣ ପାଇଁ ମା ସିଂହାସିନୀଙ୍କ ପୀଠରେ ପହଞ୍ଚିବା ପୂର୍ବରୁ ଘଟିଲା ବଡ଼ ଅଘଟଣ, 7 ଜଣ ହସ୍ପିଟାଲରେ ଭର୍ତ୍ତି। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଦଖଲ ପାଇଁ ଏବେଠୁ ପ୍ରସ୍ତୁତି ଜୋରଦାର କଲେଣି ସବୁ ଦଳ। 600 ଜିଲ୍ଲା ପରିଷଦ ଆସନ ଟାର୍ଗେଟରେ ବିଜେପି। ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ପୁଣି ଜିତିବାକୁ ଦମ୍ଭ ଦେଖାଇଲା ବିଜେଡି। ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ବଢୁଥିବା ଅପରାଧକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। କଣାସରୁ ବାଲିଅନ୍ତା, ସୋରରୁ ଗଞ୍ଜାମ, ସବୁଠି ନୃଶଂସତାର ସୀମା ଟପିଛନ୍ତି ଦୁର୍ବୃତ୍ତ। ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ଦାୟିତ୍ୱରେ ଥିବା ବଡ଼ ବଡ଼ ପୁଲିସ ବାବୁ। ଆଜି ପୁଣି ସୋରରେ ସମ୍ପର୍କ ଭୁଲିଯାଇ ବାପାଙ୍କୁ ହାଣି ରକ୍ତାକ୍ତ କଲେ ଦୁଇ ପୁଅ। ସନ୍ଦେହରେ ଆଇନ ଶୃଙ୍ଖଳା ଡିଜିଙ୍କ ନୀରବତା। ସାରା ଦେଶରେ ଚହଳ ପକାଇବା ପରେ ଓଡ଼ିଶାରେ ପଡ଼ିଲା କକ୍ରୋଚ ଜନତା ପାର୍ଟିର ମୂଳଦୁଆ। ବ୍ୟବସ୍ଥା ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ ଛାତ୍ରନେତା। ଚେତାବନୀ ଦେଇ କହିଲେ, ନିଯୁକ୍ତି ନଦେଲେ ଆଗାମୀ ଦିନରେ ଅସରପା ଭଳି ଚଢ଼ିବେ ବିଧାନସଭା, ଲୋକସେବା ଭବନ ଓ ସିଏମ୍ ଅଫିସ। ଭୁବନେଶ୍ୱର ବିମାନବନ୍ଦରରେ ଜାରି ହେଲା ଇବୋଲା ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ଜାଣିବାକୁ ଯାତ୍ରୀଙ୍କର 21 ଦିନର ଗସ୍ତ ବିବରଣୀ ଯାଞ୍ଚ ହେବ। ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଆଉ ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କୌଣସି ଯାତ୍ରୀଙ୍କ ଉପରେ ସନ୍ଦେହ ଉପୁଜିଲେ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ଜାରି ହେଲା ଇବୋଲା ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ତାହା ଜାଣିବାକୁ ଯାତ୍ରୀଙ୍କର 21 ଦିନର ଗସ୍ତ ବିବରଣୀ ଯାଞ୍ଚ କରାଯିବ। ଆଉ ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କୌଣସି ଯାତ୍ରୀଙ୍କ ଉପରେ ସନ୍ଦେହ ଉପୁଜିଲେ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ତେବେ ମାତୁଛି ଇବୋଲା, ଆଉ ଓଡ଼ିଶାରେ ଏନେଇ ଆଲର୍ଟ କରାଯାଇଛି। ବିଶେଷ କରି ଭୁବନେଶ୍ୱର ବିମାନବନ୍ଦରରେ ଇବୋଲା ସତର୍କତା ଜାରି କରାଯାଇଛି। ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ ହେବ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ତାହା ଜାଣିବାକୁ ଯାତ୍ରୀମାନଙ୍କର 21 ଦିନର ଯାତ୍ରା ବା ଗସ୍ତ ବିବରଣୀକୁ ଯାଞ୍ଚ କରାଯିବ। ଆଉ ବ୍ୟାଙ୍କକରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ତେବେ ଆଫ୍ରିକୀୟ ଦେଶ କଙ୍ଗୋ ଓ ଉଗାଣ୍ଡାରେ ମାତିଛି ଭୟଙ୍କର ଇବୋଲା ଭୂତାଣୁ, ଯାହାକି 82 ଜଣ ଏଥିରେ ସଂକ୍ରମଣ ହୋଇଛନ୍ତି। ଆଉ 7 ଜଣଙ୍କ ମୃତ୍ୟୁ ପରେ ସତର୍କତା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 750 ଜଣଙ୍କୁ ସଂକ୍ରମଣ ଓ 177ଟି ମୃତ୍ୟୁ ସନ୍ଦେହ ଘେରରେ ରହିଛି। ଇବୋଲା ସଂକ୍ରମଣକୁ ନେଇ ଭାରତରେ ବି ସତର୍କତା ଜାରି ହୋଇଛି। ବିଭିନ୍ନ ବିମାନ ବନ୍ଦରରେ ଗସ୍ତ ବିବରଣୀ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ବି ଥର୍ମାଲ ସ୍କ୍ରିନିଂ ଆଉ 21 ଦିନର ଗସ୍ତ ବିବରଣୀ ଯାଞ୍ଚ କରାଯିବ। ତ ଭୟଙ୍କର ଇବୋଲା ଭୂତାଣୁର ଜାଲ ବର୍ତ୍ତମାନ ମାଡ଼ି ଚାଲିଛି। ଆଫ୍ରିକୀୟ ଦେଶ କଙ୍ଗୋ ଓ ଉଗାଣ୍ଡାରେ ଏହି ଭୟଙ୍କର ରୋଗର ପ୍ରଭାବ ଦେଖିବାକୁ ମିଳିଛି, ଯେଉଁଥିରେ 82 ଜଣ ସଂକ୍ରମଣ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଆସୁଛି। ଆଉ ଏ ନେଇ ସତର୍କତା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେବେ ଇବୋଲାର ଭୟଙ୍କର ରୂପକୁ ଦେଖିକି ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ସତର୍କତା ଜାରି ହୋଇଛି।
ତେବେ ବିଭିନ୍ନ ବିମାନ ବନ୍ଦରରେ ଗସ୍ତ ବିବରଣୀ ଯାଞ୍ଚ ଆଉ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଫ୍ରିକୀୟ ଦେଶ କଙ୍ଗୋ ଆଉ ୟୁଗାଣ୍ଡାରେ ମାତିଛି ଭୟଙ୍କର ଇବୋଲା ଭୂତାଣୁ। 82 ଜଣ ସଂକ୍ରମଣ ଓ 7 ଜଣଙ୍କ ମୃତ୍ୟୁ ପରେ ସତର୍କତା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 750 ଜଣଙ୍କୁ ସଂକ୍ରମଣ ଓ 177ଟି ମୃତଦେହ ସନ୍ଦେହ ଘେରରେ ରହିଛି। ଇବୋଲା ସଂକ୍ରମଣକୁ ନେଇ ଭାରତରେ ମଧ୍ୟ ଜାରି ହୋଇଛି ସତର୍କତା। ବିଭିନ୍ନ ବିମାନ ବନ୍ଦରରେ ଗସ୍ତ ବିବରଣୀ ଯାଞ୍ଚ ଓ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ବି ହେବ ଥର୍ମାଲ ସ୍କ୍ରିନିଂ ଆଉ 21 ଦିନର ଗସ୍ତ ବିବରଣୀ ଯାଞ୍ଚ କରାଯିବ। ଯଦି ବାପା ମା ଆଇଏଏସ୍ ଅଧିକାରୀ, ସେମାନଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଇଡବ୍ଲ୍ୟୁଏସ୍ ବର୍ଗ ଏବଂ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ତେବେ ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି ବାପା ମା ଆଇଏଏସ୍ ଅଧିକାରୀ, ତାହେଲେ ସେମାନଙ୍କ ପିଲାଙ୍କୁ କାହିଁକି ସଂରକ୍ଷଣ ମିଳିବ? ଇଏ ଗୋଟିଏ ବଡ଼ ବର୍ତ୍ତମାନ ସମୟରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନ ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ତେବେ ଆଇଏଏସ୍ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ବା ଅନ୍ୟ ପଛୁଆ ବର୍ଗ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କର ଏହି ଟିପ୍ପଣୀ ଯେ ଶିକ୍ଷାଗତ ଓ ଆର୍ଥିକ ସଶକ୍ତିକରଣରୁ ସାମାଜିକ ଗତିଶୀଳତା ଉତ୍ପନ୍ନ ହୁଏ। ଧନୀ ପିଲାଙ୍କ ପାଇଁ ସଂରକ୍ଷଣ ଦାବି କଲେ ବ୍ୟବସ୍ଥା କେବେ ବଦଳିବ ନାହିଁ। ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଆବଶ୍ୟକ। ଇଡବ୍ଲ୍ୟୁଏସ୍ ବର୍ଗ ଆଉ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ସଂରକ୍ଷଣ ମାଧ୍ୟମରେ ଏକ ପରିବାର ଶିକ୍ଷାଗତ ଆର୍ଥିକ ଉନ୍ନତି ପାଇବା ସତ୍ତ୍ୱେ ପୁଣି ସେହି ପରିବାରର ପିଲାମାନେ ମଧ୍ୟ ଓବିସି ସଂରକ୍ଷଣର ଲାଭ ପାଇବା ଉଚିତ କି? ବାପା ମା ଭଲ ଚାକିରି କଲେ, ଭଲ ଆୟ କରୁଥିଲେ, ସେମାନଙ୍କ ପିଲା ସଂରକ୍ଷଣରୁ ବାହାରି ଆସିବା ଉଚିତ ବୋଲି ଜଷ୍ଟିସ୍ ନାଗରତ୍ନା କହିଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କର ଏହି ଶୁଣାଣି। ତ ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ସମୟରେ ଯଦି ଦେଖିବା, ଏଇ ଟିପ୍ପଣୀ ଦେବା ସହ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବି କରିଛନ୍ତି ଯେ ଯଦି ବାପା ମା ଆଇଏଏସ୍ ଅଧିକାରୀ ବା ବାପା ମା ଯଦି ଭଲ ଚାକିରି କରି ଭଲ ଆୟ କରୁଛନ୍ତି, ତାହେଲେ ତାଙ୍କ ପିଲାମାନେ ସଂରକ୍ଷଣରୁ ବାହାରି ଆସିବା ଉଚିତ। ଅର୍ଥାତ୍ ସେମାନଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ। ତେବେ ଆଇଏଏସ୍ଙ୍କ ପିଲା କାହିଁକି ପାଇବେ ସଂରକ୍ଷଣ? ଓବିସି ବା ଅନ୍ୟ ପଛୁଆ ବର୍ଗ ସଂରକ୍ଷଣକୁ ନେଇକି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେଇଛନ୍ତି। ଯଦି ବର୍ତ୍ତମାନ ଦେଖିବା, ତାହେଲେ ଶିକ୍ଷାଗତ ଆର୍ଥିକ ସଶକ୍ତିକରଣରୁ ସାମାଜିକ ଗତିଶୀଳତା ଉତ୍ପନ୍ନ ହୁଏ, କିନ୍ତୁ ଧନୀ ପିଲାମାନଙ୍କ ପାଇଁ ସଂରକ୍ଷଣ ଦାବି କଲେ ବ୍ୟବସ୍ଥା କେବେ ବଦଳିବ ନାହିଁ। ଅର୍ଥାତ୍ ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଇଡବ୍ଲ୍ୟୁଏସ୍ ବର୍ଗ ଆଉ କ୍ରିମି ଲେୟାର ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ। ସଂରକ୍ଷଣ ମାଧ୍ୟମରେ ଏକ ପରିବାର ଶିକ୍ଷାଗତ ଓ ଆର୍ଥିକ ଉନ୍ନତି ପାଇବା ସତ୍ତ୍ୱେ ଯଦି ପରବର୍ତ୍ତୀ ପିଢ଼ି କଥା ଯଦି ଦେଖିବା, ଯଦି ପୁଣି ସେହି ପରିବାରର ପିଲାମାନେ ମଧ୍ୟ ଓବିସି ସଂରକ୍ଷଣର ଲାଭ ପାଇବା ଉଚିତ କି? ବାପା ମା ଭଲ ଚାକିରି କଲେ, ଭଲ ଆୟ କରୁଥିଲେ, ତେଣୁ ତାଙ୍କ ପିଲାମାନେ ସଂରକ୍ଷଣରୁ ବାହାରି ଆସିବା ଉଚିତ ବୋଲି ଜଷ୍ଟିସ୍ ନାଗରତ୍ନା କହିଛନ୍ତି। ତେବେ କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ପୁଲିସ ଗିରଫ କରି ଭୋପାଳ ନେଇଯାଇଛି। ତ୍ୱିଷାଙ୍କ ସ୍ୱାମୀ ସମର୍ଥ ଜଣେ ଆଇନଜୀବୀ। ଆତ୍ମସମର୍ପଣ ପୂର୍ବରୁ ଗିରଫଦାରୀ ଏଡ଼ାଇବାକୁ ସେ ଏକ ମାସ୍କ, ଟୋପି ଆଉ ଚଷମା ପିନ୍ଧି ଜଗଦଲପୁର କୋର୍ଟରେ ପ୍ରବେଶ କରିଥିଲେ। ସେପଟେ ମଧ୍ୟପ୍ରଦେଶ ସରକାର ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିବା ବେଳେ ତ୍ୱିଷାଙ୍କ ମୃତଦେହର ଦ୍ୱିତୀୟ ବ୍ୟବଚ୍ଛେଦ ଦିଲ୍ଲୀ ଏମ୍ସରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ତେବେ 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଷାଙ୍କ ସ୍ୱାମୀ ସମର୍ଥ ସିଂ। ମଡେଲ ତ୍ୱିଷା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ସମର୍ଥ ସିଂ।
ପରବର୍ତ୍ତୀ ଖବରକୁ ଆସିବା। ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି ଶାସକ ଦଳ ସମେତ ଅନ୍ୟ ରାଜନୈତିକ ଦଳ। ରାଜ୍ୟ ବିଜେପିକୁ 600 ଜିଲ୍ଲା ପରିଷଦ ଜୋନ୍ ଟାର୍ଗେଟ ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ।
ପଞ୍ଚାୟତ ପାଇଁ ମେଗା ପ୍ଲାନ୍, ଶାସକ ଦଳର ଆଗୁଆ ପ୍ରସ୍ତୁତି ଜୋରଦାର। ପଞ୍ଚାୟତରେ କିଏ ଦେଖେଇବ ପାୱାର? ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ, ହାତରେ ମାତ୍ର ଆଉ କିଛି ଦିନ। ନିର୍ବାଚନ ପ୍ରକ୍ରିୟାକୁ ଯିବା ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର। ସବୁ ରାଜନୈତିକ ଦଳ ଆରମ୍ଭ କରିଦେଲେଣି ପଞ୍ଚାୟତ ନିର୍ବାଚନ କସରତ। ରାଜ୍ୟ ବିଜେପିକୁ 600 ଜିଲ୍ଲା ପରିଷଦ ଜୋନ୍ ଟାର୍ଗେଟ। ଓଡ଼ିଶା ଗସ୍ତରେ ଆସି ଏଭଳି ଟାର୍ଗେଟ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ଫୋକସରେ ଏବେ ପଞ୍ଚାୟତରେ ପାୱାର ଆଣିବା। ସଂସଦୀୟ କ୍ଷେତ୍ରରେ ପଞ୍ଚାୟତ ସ୍ତରର ଅଭିଯୋଗ ଶୁଣାଣି ପାଇଁ ଗଠନ ହୋଇଛି ସଂସଦୀୟ କମିଟି। ଗ୍ରାମାଞ୍ଚଳରେ ବିଜେଡି ନେଟୱାର୍କକୁ ଭାଙ୍ଗିବା ବିଜେପି ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 90%ରୁ ଅଧିକ ପଞ୍ଚାୟତ ପ୍ରତିନିଧି ବିଜେଡି ପାଖରେ ରହିଛି। ସେପଟେ ବିଜେଡି କହିଛି, ପଞ୍ଚାୟତ ନିର୍ବାଚନରେ ବିଜେପିର ହେବ ରାଜନୈତିକ ଦୁର୍ଘଟଣା।
ଏଇ ସାଙ୍ଗଠନିକ ବୈଠକ ଥିଲା, ଆମେ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରୁଥିଲୁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତାପରେ କେମିତି ନିର୍ବାଚନ ଲଢ଼ାଯିବ ତା ପାଇଁ ଯୋଜନା ତିଆରି କରୁଥିଲୁ।
ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଡବଲ ବିଫଳତାରେ ଯେତେବେଳେ ଗତି କରୁଛି, ଆକ୍ସିଡେଣ୍ଟ ଜରୁର ହେବ। ପଞ୍ଚାୟତ ନିର୍ବାଚନରେ ସେମାନେ ଜରୁର ଦୁର୍ଘଟଣା, ମାନେ ରାଜନୈତିକ ଦୁର୍ଘଟଣା ଶିକାର ହେବେ। ମୁଁ ଆଜି ଆପଣଙ୍କୁ ଏଠି ଜୋର ଦେଇ କହିପାରେ।
କଂଗ୍ରେସ ବି ଚଳେଇଛି ପଞ୍ଚାୟତ ପ୍ରସ୍ତୁତି। ବ୍ଲକ ସଭାପତି ଘୋଷଣା ସହ ଘନ ଘନ ବୈଠକ କରି ରଣନୀତି ପ୍ରସ୍ତୁତ କରାଯାଉଛି। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତିକୁ ନେଇ ନୂଆ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଭୋଟର ତାଲିକା ପ୍ରସ୍ତୁତି ସଂଶୋଧନ କାର୍ଯ୍ୟକୁ ସମୟ ମଧ୍ୟରେ ଓ ସଠିକ୍ ଭାବରେ ସମ୍ପନ୍ନ କରିବାକୁ ଜୋର ଦିଆଯାଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଅନୁସାରେ ସ୍ୱଚ୍ଛ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ପାଇଁ ଏହି ପଦକ୍ଷେପ ନିଆଯାଉଛି। ପ୍ରାକ୍ ନିର୍ବାଚନ ଏବଂ ନିର୍ବାଚନ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପିଇଓମାନଙ୍କ ଦାୟିତ୍ୱ ସର୍ବାଧିକ ଥିବାରୁ ଏହି ପଦ ଖାଲି ରହିଲେ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିଇଓ ନିଯୁକ୍ତି ପ୍ରକ୍ରିୟା ଶୀଘ୍ର ଶେଷ କରିବାକୁ ପଞ୍ଚାୟତରାଜ ବିଭାଗର ପ୍ରସ୍ତୁତି ଆରମ୍ଭ ହୋଇଛି।
ବହୁତ ଜୋର ସେ ସାଙ୍ଗଠନିକ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଜିଲ୍ଲାରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି, ଜିଲ୍ଲା ପରିଷଦ ଜୋନ୍ରୁ ବୁଥ ପର୍ଯ୍ୟନ୍ତ ଆମେମାନେ ଆମର ସଂଗଠନକୁ ମଜବୁତ କରୁଛୁ।
2017 ପଞ୍ଚାୟତ ନିର୍ବାଚନରେ ବିଜେପି ଆଶାଠାରୁ ଅଧିକ ଫଳାଫଳ କରିଥିଲା। ବିଜୁ ଜନତା ଦଳ 473 ଆସନ ପାଇଥିବା ବେଳେ ବିଜେପି 297 ଆସନ ପାଇଥିଲା। ତେବେ ବିଜେପି ଏଥର ରେକର୍ଡ ସଂଖ୍ୟାରେ ଜିଲ୍ଲା ପରିଷଦ ଜୋନ୍ ଜିତି ପଞ୍ଚାୟତ ହାତେଇବାକୁ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବେରୋଜଗାର ଯୁବକଙ୍କ ସ୍ୱର ବୋଲି ଦାବି କରୁଥିବା ଅନଲାଇନ୍ ବ୍ୟଙ୍ଗାତ୍ମକ ଆନ୍ଦୋଳନ କକ୍ରୋଚ ଜନତା ପାର୍ଟିକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ରାଜନୈତିକ ଦଳ ନ ହୋଇ ବି ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିବା ଏହି କକ୍ରୋଚ ଜନତା ପାର୍ଟିର ଓଡ଼ିଶାରେ ପଡ଼ିଛି ମୂଳଦୁଆ। ସରକାରୀ ଚାକିରି ଅପେକ୍ଷାରେ ଥିବା କିଛି ଆଶାୟୀ ପ୍ରେସମିଟ୍ କରି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ଓଡ଼ିଶାରେ କକ୍ରୋଚ ଜନତା ପାର୍ଟିର ମୂଳଦୁଆ, ବ୍ୟବସ୍ଥା ବିରୋଧରେ ବଡ଼ ଆନ୍ଦୋଳନ ଚେତାବନୀ। ସାରା ଦେଶରେ ଚହଳ ପକାଇଥିବା ଏବଂ ଜେନ୍ଜିଙ୍କ ସ୍ୱର ପାଲଟିଥିବା ବ୍ୟଙ୍ଗାତ୍ମକ ଆନ୍ଦୋଳନ କକ୍ରୋଚ ଜନତା ପାର୍ଟିରେ ବଢୁଛନ୍ତି ଫଲୋଅର୍ସ। ଏହାର ଅଫିସିଆଲ ଏକ୍ସ ଆକାଉଣ୍ଟକୁ ବ୍ଲକ୍ କରାଯିବା ପରେ ନୂଆ ଏକ୍ସ ଆକାଉଣ୍ଟ ଖୋଲିଛି କକ୍ରୋଚ ପାର୍ଟି, ଯେଉଁଥିରେ ଯୋଡ଼ି ହେଉଛନ୍ତି ଲକ୍ଷ ଲକ୍ଷ ସମର୍ଥକ। ଏହାରି ଭିତରେ ଆଜି ପ୍ରେସମିଟ୍ କରି ସରକାରଙ୍କୁ ଘେରିଛନ୍ତି ଚାକିରି ଅପେକ୍ଷାରେ ଥିବା କିଛି ଆଶାୟୀ। ରାଜ୍ୟରେ SI, police constable, GRS, PEO ଭଳି ସରକାରୀ ଚାକିରି ପାଇଁ ହୋଇଥିବା ପରୀକ୍ଷାରେ କିଭଳି ଅନିୟମିତତା ହୋଇଛି, ତାର ତଥ୍ୟ ପ୍ରମାଣ ସହ ପ୍ରେସମିଟ୍ରେ ଦେଖାଇଛନ୍ତି। ଆଗକୁ ଏହି ମେଧାବୀ ଯୁବକ ଯୁବତୀମାନେ କକ୍ରୋଚ ବା ଅସରପା ଭଳି ବିଧାନସଭା, ଲୋକସଭା ଭବନ ଏବଂ ସିଏମ୍ ଅଫିସ କାନ୍ଥକୁ ଚଢ଼ିଯିବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁ 1.5 ଲକ୍ଷ ପିଲା ଅଛନ୍ତି, କକ୍ରୋଚ ଅଛନ୍ତି ପୋଲିସ ଏସ୍ଆଇ ପାଇଁ, ସେମାନେ ସାମିଲ ହେବେ। ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ କକ୍ରୋଚ ଅଛନ୍ତି କନଷ୍ଟେବଲ ପାଇଁ, ସେମାନେ ସାମିଲ ହେବେ। ହଜାର ଆକାଉଣ୍ଟ ବନ୍ଦ କରିଦେଇ ପାରିବେ, କିନ୍ତୁ ଆମ ମନରେ ଯେଉଁ ଆଗ୍ରେସନ୍ ଅଛି, ଆମ ମନରେ ଯେଉଁ ଦୁଃଖ ଅଛି, ତାକୁ ଏମାନେ ପୋଛି ଦେଇପାରିବେ ନାହିଁ।
ଆମେ ଯେଉଁ ବେରୋଜଗାରୀ ମାନେ ଅଛୁ ବା ମେଧାବୀ ମାନେ ଅଛୁ, ଆମକୁ ଆପଣମାନେ ଯେଉଁ ଏକ୍ଜାମ୍ ଆଣିଛନ୍ତି ବା ବହୁତ ବର୍ଷ ଧରି ଆମେ ଯେଉଁ ଏକ୍ଜାମ୍କୁ ଅପେକ୍ଷା କରୁଛୁ, ତାର ଆଇଦର ଡେଟ୍ ଦିଅନ୍ତୁ, ନହେଲେ ଆମକୁ ଗୋଟେ ଆନ୍ଦୋଳନର ବି ଡେଟ୍ ଦିଅନ୍ତୁ।
ସରକାରୀ ନିଯୁକ୍ତି ପାଇଁ ହେଉଥିବା ବିଭିନ୍ନ ପରୀକ୍ଷାରେ ଅନିୟମିତତା ହେଉଛି, ଆଉ ଏହି ସରକାରୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇ ଜନ୍ମ ନେଇଛି କକ୍ରୋଚ ଜନତା ପାର୍ଟି।
ଯାହାକୁ ସରକାରଙ୍କ ବିରୋଧରେ ବଢୁଥିବା ଅସନ୍ତୋଷର ପ୍ରତିଫଳନ ବୋଲି କହିଛି କଂଗ୍ରେସ। ତେବେ ଏହାକୁ କଡ଼ା ଭାଷାରେ କାଉଣ୍ଟର କରିଛି ବିଜେପି। ଏହାର ପ୍ରଭାବ ଯୁବବର୍ଗଙ୍କ ଉପରେ ପଡ଼ିବ ନାହିଁ ବୋଲି ଦଳ କହିଛି।
ଏଇଟା ଆରମ୍ଭ ହେଲା ଆଜି ସୋସିଆଲ ମିଡ଼ିଆରେ। ଆଜି ଯୁବପିଢ଼ିମାନେ, ଜେନ୍ଜି ଜେନେରେସନ୍ ମାନେ ନିଜର ବଳ ଏବଂ ନିଜର ସରକାର ପ୍ରତି ଯେଉଁ ଘୃଣାଭାବ ଦେଖାଇବା ଆରମ୍ଭ କଲେଣି ଏବଂ ବହୁତ କମ୍ ସମୟ ଲାଗିବ, ବହୁତ କମ୍ ସମୟ ଲାଗିବ, ସେମାନେ ଯେତେବେଳେ ରାଜରାସ୍ତାରେ ଓହ୍ଲାଇବେ।
ଯାହା ଏଭଳିଆ ବିଭ୍ରାନ୍ତିକର ତତ୍ତ୍ୱକୁ ମାନେ ପ୍ରଚାର କରିବା ପାଇଁ ଏ ସାମୟିକ ସମୟର ଏମାନେ ଟେମ୍ପଟେସନ୍, ଏଇଟା ପ୍ରୋଭୋକ୍ କରିବାର ଯେତେ ଚେଷ୍ଟା ଅତୀତରେ ବି ବହୁତ ରାଜନେତା ଯେଉଁମାନେ ଡିପ୍ ଷ୍ଟେଟ୍ର ଏଜେଣ୍ଟ ହିସାବରେ ଏକ୍ସପୋଜ୍ ହେଇଛନ୍ତି, ସେମାନେ ଚେଷ୍ଟା କରିଛନ୍ତି। ଏଇ ଚେଷ୍ଟା ଅସଫଳ ହେଇଛି। ଚଳିତ ଥର ମଧ୍ୟ ଏଇ ଚେଷ୍ଟା ଅଳ୍ପ ଦିନର ପରେ ୟାର ଏକ୍ସପୋଜ୍ ହେଇଯିବ, ତାଙ୍କ ମୁଖା ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ।
କକ୍ରୋଚ ଜନତା ପାର୍ଟି ଏକ ରାଜନୈତିକ ଦଳ ନୁହେଁ, କିନ୍ତୁ ରାଜନୈତିକ ଦଳଠାରୁ ବି ଅଧିକ ଲୋକପ୍ରିୟ। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମାତ୍ର ସପ୍ତାହକ ଭିତରେ ଏହାର 1.5 କୋଟିରୁ ଅଧିକ ଫଲୋୟର୍ସ। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋରାପୁଟରେ କାଳବୈଶାଖୀର ତାଣ୍ଡବ। ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାରେ ଅଧଘଣ୍ଟାର କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଛିନଛତ୍ର ହୋଇଛି ଘର ଓ ହୋଟେଲ। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ କୋରାପୁଟକୁ ରାୟଗଡ଼ା ସଂଯୋଗ କରୁଥିବା ଜାତୀୟ ରାଜପଥ 326 କିଛି ସମୟ ପାଇଁ ଅବରୋଧ ହୋଇଥିଲା। ପ୍ରବଳ ପବନ ଓ ବର୍ଷା ଯୋଗୁଁ ବିଦ୍ୟୁତ ତାର ଛିଣ୍ଡି ପଡ଼ିବାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଲକ୍ଷ୍ମୀପୁର ଅଗ୍ନିଶମ ବିଭାଗ ପୁଲିସ ପହଞ୍ଚି ଗଛ କାଟି ମୁଖ୍ୟ ରାସ୍ତାରୁ ଅବରୋଧ ହଟାଇଛନ୍ତି। ଲକ୍ଷ୍ମୀପୁର ବ୍ଲକର ଗ୍ରାମାଞ୍ଚଳରେ ଅନେକ ଲୋକଙ୍କ ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଜେଲ୍ରୁ ମୁକୁଳିଲେ ବାଲେଶ୍ୱର ଫକୀରମୋହନ କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ। ବହୁଚର୍ଚ୍ଚିତ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ କଲେଜ ଅଧ୍ୟକ୍ଷଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ବର୍ତ୍ତମାନ ସୁଦ୍ଧା 129 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି କ୍ରାଇମବ୍ରାଞ୍ଚ ରିପୋର୍ଟ ଦାଖଲ କରିଛନ୍ତି। ମାମଲା ଏବେ ବିଚାରାଧୀନ ରହିଛି। ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ ହୋଇଥିବା ବେଳେ ଫାଇନାଲ ଚାର୍ଜସିଟ୍ ଏପର୍ଯ୍ୟନ୍ତ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। ବିଦ୍ୟୁତ ସେବା କ୍ଷେତ୍ରରେ 6 ମାସ ପାଇଁ ଏସ୍ମା ଲାଗୁ। ରାଜ୍ୟର ଶକ୍ତି କ୍ଷେତ୍ର ସହ ଜଡ଼ିତ ସମସ୍ତ ସଂସ୍ଥାର ଧର୍ମଘଟକୁ 6 ମାସ ପାଇଁ ନିଷିଦ୍ଧ କରାଯାଇଛି। ଗୃହ ବିଭାଗର ବିଶେଷ ଶାଖା ପକ୍ଷରୁ ଜାରି ଏହି ଆଦେଶ ଅନୁଯାୟୀ ଓଡ଼ିଶା ଜରୁରୀ ସେବା ରକ୍ଷଣାବେକ୍ଷଣ ଆଇନ ବା ଏସ୍ମା ଲାଗୁ ହୋଇଛି। ଗ୍ରିଡକୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି ସହ ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଡବ୍ଲ୍ୟୁଓଡିଏଲ୍ ପରି ବିଦ୍ୟୁତ ବଣ୍ଟନ କମ୍ପାନୀମାନଙ୍କୁ ଏହି ନିଷେଧାଜ୍ଞାର ଅଧୀନରେ ଅଣାଯାଇଛି। ଏଥିସହ ରାଜ୍ୟର ଅନ୍ୟାନ୍ୟ ପାୱାର ଉତ୍ପାଦନ ସଂସ୍ଥାମାନେ ମଧ୍ୟ ଏହି ଆଦେଶର ପରିଧିରେ ରହିବେ। ଏହାଫଳରେ ଏହି ସଂସ୍ଥାଗୁଡ଼ିକର କର୍ମଚାରୀ, ଇଞ୍ଜିନିୟର ଓ ଅନ୍ୟ ସମ୍ପୃକ୍ତ ସେବା କର୍ମୀମାନେ ଧର୍ମଘଟ କିମ୍ବା କାମ ବନ୍ଦ ଆନ୍ଦୋଳନ କରିପାରିବେ ନାହିଁ। ଅନଧିକୃତ ଭାବରେ କାର୍ଯ୍ୟରୁ ଅନୁପସ୍ଥିତ ରହିବାକୁ ମଧ୍ୟ ଏହି ଆଇନ ଅନୁଯାୟୀ ଧର୍ମଘଟ ଶ୍ରେଣୀରେ ଗଣାଯିବ ବୋଲି ଆଦେଶରେ ସ୍ପଷ୍ଟ କରାଯାଇଛି। 5 ବର୍ଷର ଅପେକ୍ଷା ପରେ ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ପରିଚୟ। ପୋଷ୍ୟ ସନ୍ତାନଙ୍କ ଜୀବନକୁ ନେଇ ନିର୍ମିତ ଏହି ପାରିବାରିକ ସିନେମାର ପ୍ରଯୋଜନା ଓ ନିର୍ଦ୍ଦେଶନା ଦେଇଛନ୍ତି ସାତ୍ୱକୀ ମିଶ୍ର। 2020ରୁ ଏହି ସିନେମା ସୁଟିଂ ଆରମ୍ଭ ହୋଇଥିଲା। 2022ରେ ସିନେମା ସରିଥିବା ବେଳେ ସାତ୍ୱିକଙ୍କ ଦେହ ଅସୁସ୍ଥତା କାରଣରୁ ଚଳଚ୍ଚିତ୍ରଟିର ମୁକ୍ତିଲାଭରେ ବିଳମ୍ବ ହୋଇଥିଲା। ଶେଷରେ ଆଜି ଦର୍ଶକଙ୍କ ସାମ୍ନାକୁ ଆସିଛି ପରିଚୟ। ଭୁବନେଶ୍ୱର ଶ୍ରିୟା ସ୍ୱାତି ସ୍ତୁତି ସିନେପ୍ଲେକ୍ସରେ ଏହାର ମୁକ୍ତିଲାଭ ହୋଇଥିବା ବେଳେ ଓଡ଼ିଶାର ପ୍ରାୟ 20ଟି ସିନେମା ହଲ୍ରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିଛି। ଚଳଚ୍ଚିତ୍ରରେ ସହ ପ୍ରଯୋଜନା କରିଛନ୍ତି ସୁଚିସ୍ମିତା ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଶରତ ନାୟକ, ସ୍କ୍ରିନ୍ ପ୍ଲେ କରିଛନ୍ତି ଶତରୂପା ମିଶ୍ର ଓ ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ପାରିବାରିକ ମୂଲ୍ୟବୋଧ ଓ ସମ୍ପର୍କର କାହାଣୀକୁ ନେଇ ନିର୍ମିତ ଏହି ସିନେମାକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
NGO କଥା ହେଲେ, ଡିସାଇଡ୍ କଲେ ଫିଲ୍ମଟାକୁ ରିଲିଜ୍ କରିବା ପାଇଁ। ମୁଁ କହିଲି ତାହେଲେ ରିଲିଜ୍ କରାନ୍ତୁ, ଶିକ୍ଷଣୀୟ ଜିନିଷ ଅଛି, ଲୋକ ମେ ବି ଭଲ ପାଇପାରନ୍ତି। ପୁରୁଣା ହେଲେ ବି ଲୋକ ପୁରୁଣା ଜିନିଷକୁ ସବୁବେଳେ ଭଲ ପାଆନ୍ତି। ଶିକ୍ଷଣୀୟ ଜିନିଷ ଯଦି ଲୋକ ଦେଖିବେ। ଆଉ ମୁଁ ଶୁଣୁଛି ଏବେ ଖାଲି, ମୁଁ ତ ମ୍ୟାକ୍ସିମମ୍ ସିନେମା ହଲ୍କୁ ଯାଇପାରୁନି, ଏଇଟା ମୁଁ 6 ବର୍ଷ 5-6 ବର୍ଷ ପରେ ହଲ୍ ଆସିଲି।
ପାରିବାରିକ ଗୋଟେ ଭଲ ସିନେମା ହୁଅନ୍ତା, ସେଇ ଭାବନାକୁ ନେଇକି ବାପାଙ୍କ ସାଙ୍ଗରେ ମୁଁ କଥା ହେଲି ଯେ ଚାଲ ଗୋଟେ ସିନେମାଟେ କରିବା। ସେ କହିଲେ ସିନେମା ତ ବହୁତ ବଡ଼ ଜିନିଷ। ମୁଁ କହିଲି ବଡ଼, କିନ୍ତୁ ଆମେ ଯଦି ଛୋଟରୁ ବି ଆରମ୍ଭ କରିବା ନୂଆ ପିଲା ନେଇକି କରିବା, କାରଣ ଆଜିକା ଦିନରେ କଣ୍ଟେଣ୍ଟ ଦେଖିକି ଲୋକ ସିନେମା ଦେଖିବାକୁ ଆସୁଛନ୍ତି। ଆକ୍ଟର ଆକ୍ଟ୍ରେସ୍ କି ସେଟା ପର କଥା, ଯଦି ଷ୍ଟୋରି ଭଲ ଅଛି ଲୋକ ନିହାତି ଆସିବେ। ତ ମୁଁ କହିଲି ନୂଆ ପିଲା ନବା, ନୂଆ ଷ୍ଟୋରି ପାଇଁ ନୂଆ ପିଲା ନବା, ଗୋଟେ ନୂଆ ପ୍ରକାର ସିନେମା ବନେଇବା।
ଷ୍ଟୋରିଟା ଯେହେତୁ ସମାଜ ପାଇଁ, ସମାଜର ବହୁତ କିଛି ଶିକ୍ଷଣୀୟ ଅଛି ଯେ ଗୋଟେ ଆଡପ୍ଟେଡ୍ ଚାଇଲ୍ଡକୁ ଆମେ କାହିଁକି ତାକୁ ଆଡପ୍ଟ କରିବୁ, ତାର ସେତେବେଳେ ମେଣ୍ଟାଲି କ'ଣ ଚାଲୁଥାଏ ଗୋଟେ ଫ୍ୟାମିଲି। ଏଇଟା ଦୋଷ କାହାରି ନୁହେଁ, ଗୋଟେ ସମୟର ଦୋଷ କି ଗୋଟେ ପରିବେଶର ଦୋଷ କି ସେଇ ସମୟର ଦୋଷ କହିବି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭାବୁଛନ୍ତି ଯେ ମୁଁ ଯେ ଏଇଆ ତାହେଲେ ମୋତେ ଏଇଆ କରିବା ଦରକାର। ଅଲଗା ଫ୍ୟାମିଲି ମେମ୍ବର ଭାବୁଛନ୍ତି ଯେ ନା, ସେ ଏମିତି କାହିଁକି କଲା। ତେଣୁ ଲୋକଙ୍କର ଡିଫରେଣ୍ଟ ଟାଇପର ମେଣ୍ଟାଲିଟିରେ ଏଠି ପୋର୍ଟ୍ରେଟ୍ କରାହେଇଛି।